ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 21 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଛଟ୍ ପର୍ବ ପୂର୍ବରୁ ଚାଷୀଙ୍କୁ ସରକାରଙ୍କ ବଡ଼ ଭେଟି, ମିଳିବ ପିଏମ୍ କିଷାନ ଟଙ୍କାର 21ତମ କିସ୍ତି। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାଇଛନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଚାଷୀ ସିଧାସଳଖ ଲାଭ ପାଉଛନ୍ତି। ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ, ତେଣୁ ସେମାନଙ୍କୁ ସହାୟତା ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଅନୁଦାନ ପ୍ରଦାନ କରାଯାଏ। ଏହା ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାର 20ଟି କିସ୍ତି ଜାରି କରାଯାଇଛି ଏବଂ ଏବେ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିଛି ରିପୋର୍ଟ ଦାବି କରୁଛି ଯେ ପରବର୍ତ୍ତୀ କିସ୍ତି ଛଟ୍ ଅବସରରେ ଜାରି ହୋଇପାରେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ, 24ରୁ 26 ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ଆଗାମୀ 3 ଦିନ ବର୍ଷା ଓ ବଜ୍ରପାତର ସତର୍କତା ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 24ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 12 ଘଣ୍ଟାରେ ଲଘୁଚାପ ସୃଷ୍ଟି, 24 ଘଣ୍ଟାରେ ଅବପାତ। ଆଜିଠାରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏପରିକି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ହେବାର ଆଶଙ୍କା କରାଯାଇଛି। ହେଲେ ଲୋକଙ୍କୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ବିଜେଡି ପ୍ରାର୍ଥୀ ଭରିଲେ ନାମାଙ୍କନ। ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ। ବିଜେଡିର ନୂଆପଡ଼ା ପ୍ରାର୍ଥୀ ସ୍ନେହାଗ୍ନି ଛୁରିଆ ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ବିଜେଡିର ତମାମ ନେତା ତାଙ୍କ ସହିତ ଉପସ୍ଥିତ ଥିଲେ। ଏଥର ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ସ୍ନେହାଗ୍ନି ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ କରିଛି। ପ୍ରଥମରୁ ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହୋଇଆସୁଥିଲା। ହେଲେ ଶେଷ ମୁହୂର୍ତ୍ତରେ କିନ୍ତୁ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଦୀପାବଳିରେ ଆଖି ବୁଜିଲେ ପ୍ରସିଦ୍ଧ ଅଭିନେତା ଗୋବର୍ଦ୍ଧନ ଆସରାନୀ। ନୀରବୀ କଲା ସମସ୍ତଙ୍କୁ ହସାଉଥିବା ଚେହେରା। ସେ ସମସ୍ତଙ୍କୁ ହସାଉଥିଲେ। ତାଙ୍କ ହସ ହସ ମୁହଁ ସମସ୍ତଙ୍କୁ ମତୁଆଲା କରୁଥିଲା। ବଲିଉଡର ବିଶିଷ୍ଟ କମେଡିଆନ ଏବଂ ସହ କଳାକାର ଭାବେ ପ୍ରସିଦ୍ଧ ପାଇଥିଲେ। ଅନେକ ହିନ୍ଦୀ ଫିଲ୍ମର ସେ ଥିଲେ ମେରୁଦଣ୍ଡ। ଆଉ ଦୀପାବଳିରେ ସେ ଆଖି ବୁଜିଛନ୍ତି। 84 ବର୍ଷ ବୟସରେ ଅଭିନେତା ଗୋବର୍ଦ୍ଧନ ଆସରାନୀଙ୍କ ପରଲୋକ ଘଟିଛି। ହିନ୍ଦୀ ସିନେମାର ବରିଷ୍ଠ ଭର୍ସାଟାଇଲ୍ ଅଭିନେତା ଗୋବର୍ଦ୍ଧନ ଆସରାନୀଙ୍କ ମୃତ୍ୟୁ ହୋଇଛି। ଦୀର୍ଘ ଦିନରୁ ଅସୁସ୍ଥତା ଥିବା ଆସରାନୀ ସୋମବାର ଦୀପାବଳି ଦିନ 4ଟାରେ ଆଖି ବୁଜିଛନ୍ତି। ରାଜସ୍ଥାନ ଜୟପୁରରେ ଜନ୍ମିତ ଆସରାନୀ 5 ଦଶନ୍ଧି ଧରି ବଲିଉଡରେ ରାଜ କରିଥିଲେ। ପରବର୍ତ୍ତୀ ଖବର, ଭାରତକୁ ପୁଣି ଟ୍ରମ୍ପଙ୍କ ଧମକ, ରୁଷଠୁ ତେଲ କିଣିଲେ ଆହୁରି ଲଗାଇବୁ ଟାରିଫ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତକୁ ଧମକ ଦେଇଛନ୍ତି। ଯଦି ଭାରତ ରୁଷୀୟ ତୈଳ କ୍ରୟକୁ ସୀମିତ ନ କରେ, ତେବେ ଭାରୀ ଶୁଳ୍କ ଲାଗୁ କରାଯିବ। ପୂର୍ବରୁ ସେ ଦାବି କରିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବ୍ୟକ୍ତିଗତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନୂଆଦିଲ୍ଲୀ ଏପରି ଆମଦାନୀ ବନ୍ଦ କରିବ। ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମୋତେ କହିଥିଲେ ଭାରତ ରୁଷରୁ ତେଲ କିଣିବ ନାହିଁ, କିନ୍ତୁ ଯଦି ସେମାନେ ଏପରି ଜାରି ରଖନ୍ତି, ତେବେ ସେମାନଙ୍କୁ ଭାରୀ ଶୁଳ୍କ ଦେବାକୁ ପଡ଼ିବ। ଟ୍ରମ୍ପଙ୍କୁ ସାମ୍ବାଦିକ ସମ୍ମିଳନୀରେ ଭାରତ ସରକାରଙ୍କ ପ୍ରତିକ୍ରିୟା ବିଷୟରେ ପଚରାଯାଇଥିଲା। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ହୋଇଥିବା ଆଲୋଚନାକୁ ଭାରତ ଖାରଜ କରିଥିବା କଥା ଶୁଣି ଟ୍ରମ୍ପ ଚିହିଁକି ଉଠିଥିଲେ। ପରବର୍ତ୍ତୀ ଖବର, ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନରେ କହିଲେ, ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ଭାରତ। ଖୁବ୍ ଶୀଘ୍ର ନକ୍ସଲ ମୁକ୍ତ ହେବ ଭାରତ। ନୌସେନାଙ୍କ ସହ ଦୀପାବଳି ପାଳନ ଅବସରରେ ବଡ଼ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆଜି ମାଓବାଦୀଙ୍କ ଆତଙ୍କରୁ ମୁକ୍ତି ପାଇଛି ଭାରତ। ଦେଶର 100ରୁ ଅଧିକ ଜିଲ୍ଲା ମାଓବାଦୀଙ୍କ କବଳରେ ରହିଥିଲା। ହାର୍ଡକୋର ମାଓବାଦୀଙ୍କୁ ଧରିବା ପାଇଁ ପୋଲିସର ନୂଆ ରଣନୀତି, 4 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା। କିନ୍ତୁ ଏବେ ମାତ୍ର 3 ଜିଲ୍ଲାରେ ସକ୍ରିୟ ଅଛନ୍ତି ନକ୍ସଲ। ଖୁବ୍ ଶୀଘ୍ର ଏସବୁ ଜିଲ୍ଲା ବି ମାଓମୁକ୍ତ ହେବାକୁ ଯାଉଛି। ଏବେ ମାଓବାଦୀ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଏସବୁ କେବଳ ଆମ ସୁରକ୍ଷା ବଳଙ୍କ ପରାକ୍ରମ ଯୋଗୁଁ ସମ୍ଭବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ରେଲୱେ ସମ୍ପର୍କିତ ଫେକ୍ ଭିଡିଓ ପୋଷ୍ଟ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ବୟାନ।
ରେଲୱେ ସମ୍ପର୍କିତ ନକଲି ଭିଡିଓ ପୋଷ୍ଟ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଶ୍ୱିନୀ ବୈଷ୍ଣବ ଅଚାନକ ଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନ ଯାଞ୍ଚରେ ବାହାରିଥିଲେ। ଯାଞ୍ଚ ସମୟରେ ସେ ଷ୍ଟେସନରେ ହୋଲ୍ଡିଂ ଏରିଆ ଯାଞ୍ଚ କରିଥିଲେ ଏବଂ ଯାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ସେ ଷ୍ଟେସନର ପରିଷ୍କାର ପରିଚ୍ଛନ୍ନତା ଏବଂ ଉପଲବ୍ଧ ସୁବିଧା ସମ୍ପର୍କରେ ମତାମତ ମଧ୍ୟ ସଂଗ୍ରହ କରିଥିଲେ। ସେଠାରୁ ଫେରିବା ପରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୋସିଆଲ ମିଡିଆରେ ରେଳ ସମ୍ପର୍କିତ ନକଲି ଭିଡିଓ ପୋଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଲୋକମାନଙ୍କୁ ଏପରି ଭିଡିଓ ପ୍ରସାରଣ ନ କରିବାକୁ ନିବେଦନ କରିଛନ୍ତି, କାରଣ ଏହା ଯାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଆତଙ୍କ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼, 15 ଲକ୍ଷରେ ହୋଇଥିଲା ଡିଲ୍, ମାଷ୍ଟରମାଇଣ୍ଡ କର୍ପୋରେଟର। ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼। ବ୍ରହ୍ମପୁରର ଜଣେ କର୍ପୋରେଟର ଏହି ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି। ବିହାରୀ ଯୁବକ ନୁହେଁ, ବରଂ ଦିଗପହଣ୍ଡି ଥାନା ଇଲାକାର ପିଲା ହିଁ ସୁପାରି ନେଇ ପୀତବାସଙ୍କୁ ଗୁଳି କରିଛନ୍ତି। ଏଥିପାଇଁ 15 ଲକ୍ଷରୁ ଡିଲ୍ ହୋଇଥିଲା ବୋଲି ଶୁଣିବାକୁ ମିଳିଛି। ହେଲେ କର୍ପୋରେଟରଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ଏହି ହତ୍ୟା ଘଟଣା ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଗତ 6 ତାରିଖରେ ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସଙ୍କୁ ବୈକୁଣ୍ଠନଗର ଛକଠାରେ ଦୁଇ ଜଣ ଯୁବକ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ଓଆରଏସ୍ ପିଉଥିଲେ ସାବଧାନ, ବଜାରରେ ବୁଲୁଛି ନକଲି ଓଆରଏସ୍, ଡାକ୍ତର କଲେ ସାଂଘାତିକ ଖୁଲାସା। ବର୍ତ୍ତମାନ ସମୟରେ ଖାଦ୍ୟ ନାଁରେ ଆମେ ପ୍ରତିଦିନ ସ୍ଲୋ ପଏଜନ୍ ଖାଉଛେ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହି ଅପ୍ରିୟ ସତକୁ ମାନିବାକୁ ହିଁ ପଡ଼ିବ। ପରିବାରଠାରୁ ଆରମ୍ଭ କରି ପ୍ରୋସେସ୍ଡ ଫୁଡ୍ ପର୍ଯ୍ୟନ୍ତ ସବୁଥିରେ ଭେଜାଲର ଯେମିତି ଏକ ପରସ୍ତ ପଡ଼ିଛି। ଆଜିର ସମୟରେ ଡାକ୍ତର ମଧ୍ୟ ଘରୋଇ ଖାଦ୍ୟ, ଜୈବିକ ପ୍ରକ୍ରିୟାରେ ଉତ୍ପାଦନ ପରିବା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହି କ୍ରମରେ ଡାକ୍ତର ଚିନିଯୁକ୍ତ ପାନୀୟ ଠାରୁ ଦୂରେଇ ରହିବାକୁ ମଧ୍ୟ ସତର୍କ କରାଇଛନ୍ତି। ଆମେ ପ୍ରତିଦିନ କେତେ ଚିନିଯୁକ୍ତ ପାଣି ପିଉଛେ, ତାହାର ଠିକଣା ନାହିଁ, ଯାହାର ଏକ ବଡ଼ ଉଦାହରଣ ହେଉଛି ଓଆରଏସ୍। ଦୋକାନରୁ ଯେଉଁ ଫ୍ଲେଭରଯୁକ୍ତ ଓଆରଏସ୍ ପିଉଛେ, ତାହା ଅସଲରେ ଓଆରଏସ୍ ହିଁ ନୁହେଁ, ଯାହାକୁ ପ୍ରମାଣ କରିବାକୁ ଯାଇ ହାଇଦ୍ରାବାଦର ଜଣେ ଶିଶୁ ରୋଗ ବିଶେଷଜ୍ଞ ଏକ ଦୀର୍ଘ ଦିନର ଲଢ଼େଇରେ ଲଢ଼ିଥିଲେ। ଫଳସ୍ୱରୂପ ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଏକ ନିର୍ଦ୍ଦେଶ ଜାରି କରିଛି ଯେ କୌଣସି ଖାଦ୍ୟ ବ୍ରାଣ୍ଡ ଏହାର ଉତ୍ପାଦ ଉପରେ ଓରାଲ ଡିହାଇଡ୍ରେସନ ସଲ୍ଟ କିମ୍ବା ଓଆରଏସ୍ ଶବ୍ଦ ବ୍ୟବହାର କରିପାରିବ ନାହିଁ। ପରବର୍ତ୍ତୀ ଖବର, ବିହାର ନିର୍ବାଚନରେ ବୈଭବ ସୂର୍ଯ୍ୟବଂଶୀଙ୍କ ଏଣ୍ଟ୍ରି, ବଡ଼ ଦାୟିତ୍ୱ ଦେଲେ ନିର୍ବାଚନ କମିଶନର। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ କ୍ରିକେଟ ଜଗତରେ ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିସାରିଛନ୍ତି। ବିହାରର ଏହି 14 ବର୍ଷୀୟ କ୍ରିକେଟର 2025ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳି ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ସେ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଥିଲେ। ତାପରେ ସେ 19 ବର୍ଷରୁ କମ୍ ଦଳ ସହିତ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଗସ୍ତରେ ଚମତ୍କାର ପ୍ରଦର୍ଶନ କରିଥିଲେ। ତାପରେ ତାଙ୍କୁ ରଣଜୀ ଟ୍ରଫିରେ ବିହାର ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଥିଲା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଲୋକଙ୍କ ମଧ୍ୟରେ, ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ପାଇଁ ନିର୍ବାଚନ କମିଶନ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିର୍ବାଚନ କମିଶନ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭବିଷ୍ୟତର ଭୋଟର ଆଇକନ୍ ଭାବରେ ମନୋନୀତ କରିଛନ୍ତି। ସୂର୍ଯ୍ୟବଂଶୀ ଲୋକଙ୍କୁ ଭୋଟ ଦେବାକୁ ଆକୁଳ କରୁଥିବାରୁ ଏକ ଭିଡିଓ ନିର୍ବାଚନ କମିଶନ ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ମାଟ୍ରିକ ବୋର୍ଡ ଏକ୍ଜାମକୁ ନେଇ ଆସିଲା ବଡ଼ ଖବର। ଉଠିଯିବ ମାଟ୍ରିକ ବୋର୍ଡ ପରୀକ୍ଷା। ସୂଚନା ଅନୁସାରେ ଆଉ ନ ରହିପାରେ ମାଟ୍ରିକ ବୋର୍ଡ ପରୀକ୍ଷା। ନୂଆ ଜାତୀୟ ଶିକ୍ଷା କରିକୁଲମରେ ପ୍ରସ୍ତାବ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ବଡ଼ ଧରଣର ଶିକ୍ଷାନୀତିରେ ପରିବର୍ତ୍ତନ କରାଯିବା ପାଇଁ ଯାଉଛି। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଆଠଟି ସେମିଷ୍ଟାର, ଯାହାକୁ ନେଇ ଏବେ ବଡ଼ ଖବର ଦେଇଛି ଏନ୍ସିଇଆରଟି। ତେବେ ସୂଚନା ମୁତାବକ, ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ ଦୁଇଟି ପରୀକ୍ଷା ଦେବାକୁ ପଡ଼ିବ। ଶ୍ରେଣୀରେ ହେବାକୁ ଯାଉଥିବା ଦୁଇଟି ବୋର୍ଡ ପରୀକ୍ଷା ବା ସେମିଷ୍ଟାର ମଧ୍ୟରୁ ଯଦି ଗୋଟିଏ ସେମିଷ୍ଟାରରେ ଖରାପ ହୋଇଯାଏ, ତେବେ ତାହାକୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାରରେ ସୁଯୋଗ ପିଲାମାନଙ୍କୁ ଦିଆଯାଇପାରିବ। ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମର ଢାଞ୍ଚାରେ ଅନେକ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ପାଠ୍ୟକ୍ରମରେ ରହିଥିବା କଳା, ବାଣିଜ୍ୟ ଓ ବିଜ୍ଞାନ ଭଳି ପାଠ୍ୟକ୍ରମ ମଧ୍ୟରେ ବଡ଼ ଧରଣର ଫରକ ନଜର ଆସିବ ନାହିଁ। ପରବର୍ତ୍ତୀ ଖବର, ଆଉ ପଠାଇ ପାରିବେନି ଅଜଣା ଲୋକଙ୍କୁ ମେସେଜ, ବ୍ୟାନ୍ ହେବ ଆକାଉଣ୍ଟ। ଅନେକ ୟୁଜରଙ୍କ ଅଭ୍ୟାସ ଥାଏ ଯେ ଅଜଣା ଲୋକଙ୍କୁ ବାରମ୍ବାର ମେସେଜ ପଠାଇବା। ଆପଣ ଯଦି ଏହି ୟୁଜରମାନଙ୍କ ମଧ୍ୟରୁ ଜଣେ, ତେବେ ସତର୍କ ହୋଇଯାଆନ୍ତୁ, କାରଣ ମେଟାର ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏବେ ଏଭଳି ୟୁଜର ଏବଂ ବ୍ୟବସାୟିକ ଆକାଉଣ୍ଟଗୁଡ଼ିକୁ ବ୍ୟାନ୍ କରିବ। ଏନେଇ କମ୍ପାନୀ କହିଛି, ଏହା ପ୍ଲାଟଫର୍ମରେ ସ୍ପାମ୍ସକୁ କମ୍ କରିବା ପାଇଁ ଖୁବ୍ ଶୀଘ୍ର ଏକ ମେସେଜ ଲିମିଟେଡ୍ ସିଷ୍ଟମ ଲାଗୁ କରିବ। ବର୍ତ୍ତମାନ ୟୁଜର କିମ୍ବା ବ୍ୟବସାୟ ଆକାଉଣ୍ଟ ଦ୍ୱାରା ପଠାଯାଇଥିବା ପ୍ରତ୍ୟେକ ମେସେଜକୁ ଗଣନା କରାଯିବ। ଯଦି ଜଣେ ଅଜଣା ବ୍ୟକ୍ତିଙ୍କୁ ଏକ ମେସେଜ ପଠାଯାଏ ଏବଂ ସେ ଉତ୍ତର ନ ଦିଅନ୍ତି, ତେବେ ସେହି ମେସେଜକୁ ମାସିକ ଲିମିଟରେ ସାମିଲ ହେବ। ଏହି ସୀମା ପାଖାପାଖି ହେଲେ ଆପ୍ ଏକ ପପ୍ ଅପ୍ ଆଲର୍ଟ ଦେବ। ଏହା ୟୁଜରଙ୍କୁ ଜଣାଇଦେବ ଯେ ସେମାନେ ଏହାକୁ ଅତିକ୍ରମ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ସେମାନଙ୍କ ଆକାଉଣ୍ଟ ବ୍ଲକ୍ ହୋଇପାରେ। ପରବର୍ତ୍ତୀ ଖବର, ସାଇବର ସୁରକ୍ଷା ପାଇଁ ମୋହନଙ୍କ ଘୋଷଣା, ନିଯୁକ୍ତି ପାଇବେ 1127 ନୂଆ ପୋଲିସ। ସମାଜ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ସାଇବର ଅପରାଧକୁ ରୋକିବା ପାଇଁ ସଚେତନତା ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ ଅସ୍ତ୍ର ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025ର ଶୁଭାରମ୍ଭ ଅବସରରେ କହିଛନ୍ତି। ଏହି ଅଭିଯାନରେ ଏକ ମାସ ବ୍ୟାପୀ ନୂଆପଡ଼ା ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ସଚେତନତା ରଥ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା କରାଯିବ। ବିଶ୍ୱରେ ଇଣ୍ଟରନେଟ୍ ବ୍ୟବହାର କ୍ଷେତ୍ରରେ ଭାରତର ସ୍ଥାନ ଦ୍ୱିତୀୟ ରହିଛି। ଆମ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଡିଜିଟାଲ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ହୋଇଯାଇଛୁ। ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ସାଇବର ଅପରାଧ, ଅନଲାଇନ୍ ଠକେଇ ଭଳି ଅପରାଧର ଶିକାର ହେବାକୁ ପଡ଼ୁଛି। ଏଥିପାଇଁ ଆମ ସରକାର ସାଇବର ପୋଲିସକୁ ଶକ୍ତିଶାଳୀ କରିବା, ସଚେତନତା ବୃଦ୍ଧି କରିବା ଓ ସୁରକ୍ଷିତ ଡିଜିଟାଲ ପରିବେଶ ଗଠନ କରିବା ଭଳି ପଦକ୍ଷେପମାନ ଗ୍ରହଣ କରିଛନ୍ତି। ସାଇବର ଅପରାଧକୁ ପ୍ରତିଶୋଧ କରିବା ପାଇଁ ରାଜ୍ୟରେ ସାଇବର ଅପରାଧକୁ ପ୍ରତିରୋଧ କରିବା ପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ଆଉ 20ଟି ନୂତନ ସାଇବର ଅପରାଧ ପୋଲିସ ଷ୍ଟେସନ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ଖବର, 26 ଲକ୍ଷରୁ ଅଧିକ ଦୀପ ଜାଳି ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ଶ୍ରୀରାମଙ୍କ ନଗରୀ ଅଯୋଧ୍ୟା। ଦୀପରେ ସଜେଇ ହୋଇଛି ରାମଙ୍କ ନଗରୀ ଅଯୋଧ୍ୟା। ପୁଣି ରଚିବାକୁ ଯାଉଛି ନୂଆ ଇତିହାସ। ଦୀପ ଉତ୍ସବ ପାଇଁ ଭବ୍ୟ ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଦୀପାବଳିରେ 26 ଲକ୍ଷରୁ ଅଧିକ ଦୀପ ଜାଳି ଶ୍ରୀରାମଙ୍କ ନଗରୀ ଗିନିସ୍ ବୁକ୍ ଅଫ୍ ରେକର୍ଡ ସ୍ଥାପନ କରିଛି। ସରଯୂ ନଦୀର ବିଭିନ୍ନ ଘାଟରେ 26 ଲକ୍ଷରୁ ଅଧିକ ଦୀପ ଲାଗିଛି। ଏହି କାରଣରୁ ଝଲସୁଛି ଅଯୋଧ୍ୟା ନଗରୀ। ଏଥିପାଇଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ ଅଯୋଧ୍ୟାରେ ଉପସ୍ଥିତ ଥିଲେ। କେବଳ ଏତିକି ନୁହେଁ, ସରଯୂ ନଦୀ ତଟରେ 2100 ବେଦାଚାର୍ଯ୍ୟ ମହାଆରତୀ ଏବଂ ମନ୍ତ୍ର ଉଚ୍ଚାରଣ ନୂଆ ଶକ୍ତି ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ସଲମାନଙ୍କ ବୟାନକୁ ନେଇ କ୍ଷୁବ୍ଧ ପାକିସ୍ତାନୀ। ବଲିଉଡର ଦବଙ୍ଗ ସଲମାନ ଖାନ ପ୍ରାୟତଃ ଶିରୋନାମାରେ ଥାନ୍ତି। ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସମ୍ପ୍ରତି ଏହି ଅଭିନେତା ଏପରି କିଛି କହିଥିଲେ, ଯାହା ତାଙ୍କୁ ତୁରନ୍ତ ଚର୍ଚ୍ଚାକୁ ଆଣିଥିଲା। ସାଉଦି ଆରବର ରିୟାଦରେ ଜୟ ଫୋରମ୍ 2025 ଅନୁଷ୍ଠିତ ହୋଇଥିଲା। ସଲମାନ ଖାନ, ଶାହରୁଖ ଖାନ ଏବଂ ଆମିର ଖାନ ଏହି କାର୍ଯ୍ୟକ୍ରମରେ ଏକାଠି ଯୋଗ ଦେଇଥିଲେ। ତିନି ଖାନଙ୍କୁ ଗୋଟିଏ ମଞ୍ଚରେ ଦେଖିବା ପ୍ରଶଂସକମାନଙ୍କ ପାଇଁ ଏକ ଆନନ୍ଦଦାୟକ ଥିଲା। ତଥାପି ଏକ ଆଲୋଚନା ସମୟରେ ସଲମାନ ଏପରି କିଛି କହିଥିଲେ, ଯାହା ପାକିସ୍ତାନରେ କ୍ରୋଧ ସୃଷ୍ଟି କରିଥିଲା। ସଲମାନ, ଶାହରୁଖ ଖାନ ଏବଂ ଆମିର ଖାନ ସମେତ ଅନେକ ସେଲିବ୍ରିଟି ଜୟ ଫୋରମ୍ 2025 କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ତିନି ଅଭିନେତା ବିଶ୍ୱସ୍ତରୀୟ ସିନେମା, ଭାରତୀୟ ଚଳଚ୍ଚିତ୍ର, ନିଜସ୍ୱ କ୍ୟାରିୟର ଏବଂ ଅନ୍ୟାନ୍ୟ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଏହି ସମୟରେ ସଲମାନ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବେଲୁଚିସ୍ତାନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହି ସମୟରେ ସଲମାନ କହିଥିଲେ, ଆଜି ଯଦି ସାଉଦି ଆରବରେ ଏକ ହିନ୍ଦୀ ଫିଲ୍ମ ରିଲିଜ୍ ହୁଏ, ତେବେ ଏହା ସୁପରହିଟ୍ ହୋଇଯାଏ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଟ୍ରମ୍ପଙ୍କୁ ଭେଟିବେ ମୋଦି, ଟାରିଫ ନେଇ କରାଯାଇପାରେ ଆଲୋଚନା। ଏସିଆନ୍ ମାଲେସିଆ ସମିଟ୍ରେ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟ ହୋଇପାରେ। ତେବେ ଏହି ସମୟରେ ହୁଏତ ଦୁଇ ନେତାଙ୍କ ମଧ୍ୟରେ ଟାରିଫ ବାବଦରେ ଆଲୋଚନା କରାଯାଇପାରେ ବୋଲି କୁହାଯାଉଛି। ଏହି ସମୟରେ ଟ୍ରମ୍ପଙ୍କ ତରଫରୁ ପଜିଟିଭ୍ ରେସ୍ପନ୍ସ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଗୋଟିଏ ପଟେ ଟ୍ରମ୍ପ ଭାରତକୁ ପୁଣି ଟାରିଫକୁ ନେଇ ଧମକାଇଥିବା ଖବର ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ କି, ଯଦି ଭାରତ ରୁଷୀୟ ତୈଳ କିଣିବା ଉପରେ ପ୍ରତିବନ୍ଧକ ନ ଲଗାଏ, ତେବେ ଭାରତ ଉପରେ ଭାରୀ ଶୁଳ୍କ ଲାଗୁ କରାଯିବ। ଏହା ସହ ସେ ଆଗରୁ ଏନେଇ ଦାବି କରିଥିଲେ କି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ବ୍ୟକ୍ତିଗତ ଭାବେ ତୈଳ କିଣିବା ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ସମୁଦାୟ 17 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ରାଜନୀତି ଦଳର ତିନି ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜୁ ଜନତା ଦଳରୁ ସ୍ନେହାଗ୍ନି ଛୁରିଆ, ବିଜେପିରୁ ଜୟ ଢୋଲକିଆ ଏବଂ କଂଗ୍ରେସରୁ ଆଦିବାସୀ ନେତା ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସମାଜବାଦୀ ପାର୍ଟିରୁ ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିରୁ ହେମନ୍ତ ତାଣ୍ଡି, ବହୁଜନ ସମାଜ ପାର୍ଟିର ରାଜାରାମ ସାହୁ ସମେତ 11 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ହେଲେ ସୁଖଧର ଦଣ୍ଡସେନା, ଆଶ୍ରୟ ମହାନନ୍ଦ, ଇ ଚକ୍ରାନ୍ତ ଜେନା, ପୁରୁଷୋତ୍ତମ ବେହେରା, କମଲ କୁମାର ଛତ୍ରିଆ, ଭୁବନଲାଲ ସାହୁ, ଲୋଚନ ସିଂ ମାଝୀ, ଭୁଜବଳ ଆଡ଼ବଙ୍ଗ, କିଶୋର କୁମାର ବାଗ, ଭକ୍ତ ବନ୍ଧୁ ଧରିଆ ଏବଂ ନୀତି ବାଗ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଯାଞ୍ଚ ହେବ। 23 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନିଜ ନାମାଙ୍କନ ପ୍ରତ୍ୟାହାର କରିପାରିବେ।
ତାପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନିକଟରେ ପୟା ଶ୍ରାଦ୍ଧ ଓ ବଡ଼ ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ଅକ୍ଟୋବର 20 ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ନିକଟରେ ପୟା ଶ୍ରାଦ୍ଧ ଓ ବଡ଼ ବଡ଼ୁଆ ଡାକିଛନ୍ତି। ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଶ୍ରୀଜଗନ୍ନାଥଙ୍କୁ ସାକ୍ଷୀ ରଖି ପୟା ଶ୍ରାଦ୍ଧ ଓ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ପୂର୍ବଜନଙ୍କ ମୋକ୍ଷ ପ୍ରାପ୍ତି ଓ ପରିବାର ପାଇଁ ଆଶୀର୍ବାଦ କାମନା କରିଛନ୍ତି। ଏହାପରେ ସିଂହଦ୍ୱାର ଏମାର ମଠ ଚକଡ଼ାରେ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକିଛନ୍ତି। ଏଥିଯୋଗୁଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗହଳି ଲାଗି ରହିଛି। ପରବର୍ତ୍ତୀ ଖବର, ଅଚାନକ 17,000 କମିଲା ରୂପା, 5,000 ଶସ୍ତା ହେଲା ସୁନା। ସାରା ଦେଶରେ ଦୀପାବଳି ପର୍ବ ଅତ୍ୟନ୍ତ ଉତ୍ସାହର ସହ ପାଳନ କରାଯାଇଛି। ତେବେ ଦୀପାବଳି ଅବସରରେ ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଲଗାତାର କିଛି ଦିନ ହେବ ହୁ ହୁ ହୋଇ ସୁନା ରୂପା ଦର ବଢ଼ିବା ପରେ ବହୁତ ହ୍ରାସ ପାଇଛି ଆଜି ସୁନା ଦର। ରୂପା ଦର 17,000 ଶସ୍ତା ହୋଇଥିବା ବେଳେ ସୁନାର ମୂଲ୍ୟ 5,000 ଅଧିକ ହ୍ରାସ ପାଇଛି। ଏହି ଦର ଏମ୍ସିଏକ୍ସରେ ପରିବର୍ତ୍ତନ ହୋଇଛି। ଅକ୍ଟୋବର 16 ତାରିଖରେ ଏମ୍ସିଏକ୍ସରେ ରୂପାର ମୂଲ୍ୟ 1,70,000ରୁ ଅଧିକ ପହଞ୍ଚିଥିଲା, କିନ୍ତୁ ଏହାର ମୂଲ୍ୟ 1,53,000କୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ରୂପାର ମୂଲ୍ୟ ଏହାର ରେକର୍ଡ ଦରରୁ 17,000 ହ୍ରାସ ପାଇଛି। ଯଦି କହିବା ତେବେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି ପ୍ରାୟ 4,000 ହ୍ରାସ ପାଇଛି। ପରବର୍ତ୍ତୀ ଖବର, ନବୀନ ଓହ୍ଲାଇଲେ ବି କିଛି ଫରକ ପଡ଼ିବନି, ନୂଆପଡ଼ାରେ ବିଜେପିର ବିଜୟ ହେବ, ଜୟନାରାୟଣ ମିଶ୍ର। ନୂଆପଡ଼ା ଉପନିର୍ବାଚନକୁ ନେଇ ବରିଷ୍ଠ ବିଜେପି ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର ବିସ୍ଫୋରକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନବୀନ ଓହ୍ଲାଇଲେ ବି କିଛି ଫରକ ପଡ଼ିବନି। ସେ ଆହୁରି କହିଛନ୍ତି, ନବୀନ ନା ବର୍ତ୍ତମାନ, ନା ଅତୀତ, ନା ଭବିଷ୍ୟତ। ଅଣ କଂଗ୍ରେସର ରାଜନୀତିର ପେଣ୍ଠ ହେଉଛି ବିଜେପି। ରାଜନୀତି ଅନେକ ମୋଡ଼ ନେଉଛି, ସେହି ମୋଡ଼ ଭିତରେ ବିଜେଡି ବିଲୁପ୍ତ ହୋଇଯିବ। ଆମେ ଚାହୁଁଛୁ ବିଜେଡି ରହୁ। ଆମ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ବିଜେଡି ରହୁ, ନହେଲେ ବିଜେଡି କେବେଠୁ ବିଲୁପ୍ତ ହୋଇସାରିଥାନ୍ତା। ପରବର୍ତ୍ତୀ ଖବର, PL-15 ଭାରତର ଚାଇନା ମିସାଇଲକୁ ନେଇ ଚିନ୍ତାରେ ଚୀନ। ଅପରେସନ ସିନ୍ଦୁର ସମୟରେ ଭାରତ ଉପରେ ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର ପାକିସ୍ତାନ ଏବଂ ଚୀନ ଉଭୟଙ୍କ ପାଇଁ ଏକ ସମସ୍ୟା ପାଲଟିଛି। ପାକିସ୍ତାନ ଦ୍ୱାରା ନିକ୍ଷେପ କରାଯାଇଥିବା ଏକ ଚୀନ PL-15 କ୍ଷେପଣାସ୍ତ୍ରର ଭଗ୍ନାବଶେଷ ଉଦ୍ଧାର କରିବା ପରେ ଡିଆରଡିଓ ଏହାକୁ ଅଧ୍ୟୟନ କରିଛି ଏବଂ ବର୍ତ୍ତମାନ ଏହାର ଆଷ୍ଟ୍ରା କ୍ଷେପଣାସ୍ତ୍ରକୁ ଅପଗ୍ରେଡ୍ କରୁଛି। ଏହି ରିଭର୍ସ ଇଞ୍ଜିନିୟରିଂରେ ସଫଳ ହେଲେ ତାହା ଚୀନ ଓ ପାକିସ୍ତାନ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିବ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଓ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଥିଲା। ମେ 9 ତାରିଖରେ ଭାରତୀୟ ସେନା ଏକ ଚୀନ PL-15 କ୍ଷେପଣାସ୍ତ୍ର ଉଦ୍ଧାର କରିଥିଲା। ଏହି କ୍ଷେପଣାସ୍ତ୍ର ଏକ ପାକିସ୍ତାନୀ ଲଢୁଆ ବିମାନରୁ ନିକ୍ଷେପ କରାଯାଇଥିଲା, ଯାହାକୁ JF-17 କିମ୍ବା J-10C ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ ଖବର, ଫୋନ୍ରୁ ତୁରନ୍ତ ହଟାନ୍ତୁ ଏହିସବୁ ଆପ୍, ନହେଲେ ଆକାଉଣ୍ଟ ହୋଇଯିବ ଖାଲି। ସୂଚନା ଅନୁସାରେ ଆପ୍ ଜରିଆରେ କରୁଥିଲେ କୋଟି କୋଟି ଟଙ୍କା ଠକେଇ। ବାଲେଶ୍ୱର ମୁଖ୍ୟ ଅଭିଯୁକ୍ତଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। ତେବେ ଏଭଳି କିଛି ବିଶେଷ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି, ଯେଉଁଠାରେ କି ଆପ୍ ଦ୍ୱାରା ଜଣେ ଅଭିଯୁକ୍ତ ଲୋକଙ୍କଠାରୁ ଟଙ୍କା ଠକେଇ କରୁଥିଲେ। ତେବେ ମୋବାଇଲରେ ତ ବିଭିନ୍ନ ପ୍ରକାରର ଆପ୍ ମହଜୁଦ ରହିଥାଏ। ଲୋକେ ନିଜ ନିଜ ସୁବିଧା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଆପ୍ ମଧ୍ୟ ମୋବାଇଲରେ ଡାଉନଲୋଡ୍ କରିଥାନ୍ତି। ହେଲେ ଏପରି ଏକ ଆପ୍ର ନାମ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ ତୁରନ୍ତ ବନ୍ଦ କରିବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। ତେବେ କ୍ଲାଉଡ୍ ଫଣ୍ଡ ନାମକ ଦ୍ୱାରା କୋଟି କୋଟି ଟଙ୍କାର ଠକେଇ ହୋଇଛି ବୋଲି ଅଭିଯୋଗ ଆସିଛି। ତେବେ ଚିଟ୍ଫଣ୍ଡ ଠକେଇ ଭଳି ପୁଣି ଏକ ଖବର ସାମ୍ନାକୁ ଆସିଛି। ସଂସ୍ଥାର ଜିଲ୍ଲା ମୁଖ୍ୟ ଦାୟିତ୍ୱରେ ଥିବା ନିଲେଶ କରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ତେବେ ନିଲେଶ କର ଫିନାଇଲ ବିକ୍ରି କରିଥିବା ବ୍ୟବସାୟୀ କରୁଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ନିଶ୍ୱାସ ନେବା କଷ୍ଟ, AQI 400 ପାର, ଗ୍ରାଫ୍ 2 ଲାଗୁ। ଦିଲ୍ଲୀ ପବନରେ ବିଷ, ନିଶ୍ୱାସ ନେବା ହେଲା କଷ୍ଟ। ଦୀପାବଳି ପାଳନ ବେଳେ ବିଷାକ୍ତ ହେଲା ରାଜଧାନୀ। 38 ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ଅତି ଖରାପ ହୋଇଛି। ସ୍ଥିତି ଏମିତି ହୋଇଛି ଯେ ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନ୍ସିଆରରେ ଲାଗୁ ହୋଇଛି ଗ୍ରାଫ୍ 2 କଟକଣା। ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ 400 ପାର ଉପରେ। ରାଜଧାନୀରେ କେବଳ ସବୁଜ ବାଣ ଫୁଟାଇବାକୁ ମିଳିଛି ଅନୁମତି, କାରଣ AQI 400 ଅତିକ୍ରମ କରି ଅତି ଖରାପ ସ୍ତରରେ ପହଞ୍ଚିଛି। ସ୍ଥିତି ଏମିତି ହୋଇଛି, ନାଗରିକଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହେବା ସହ ଦୀପାବଳି ଉତ୍ସବ ସମୟରେ ଆହୁରି ଖରାପ ହେବାର ଆଶଙ୍କା ରହିଛି। ହଂକଂ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଦୁର୍ଘଟଣା ଘଟିଛି। ଏୟାରପୋର୍ଟରେ ଅବତରଣ କରିବା ସମୟରେ କାର୍ଗୋ ବିମାନ ରନୱେରୁ ସମୁଦ୍ରରେ ଖସିପଡ଼ି ଦୁର୍ଘଟଣା ଘଟିଥିବା ସୂଚନାରୁ ଜଣାପଡ଼ିଛି। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏପରି ଦୁର୍ଘଟଣା ଗତକାଲି ଭୋର ସମୟରେ ହୋଇଥିବା କୌଣସି ଏକ ସୂତ୍ରରୁ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ବିମାନଟି ଦୁବାଇର ଅଲ୍ ମକ୍ତୁମ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆସୁଥିଲା। ପ୍ରାୟ 3ଟା 50 ମିନିଟ୍ ସମୟରେ ହଂକଂ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ।
ଖୋଲିଲା ଶିମିଳିପାଳ ଅଭୟାରଣ୍ୟକୁ ଦୁଇଟି ଗେଟ୍ ଦେଇ ପ୍ରବେଶ କରୁଛନ୍ତି ପର୍ଯ୍ୟଟକ। ପିଠାପଟା ଓ କାଳିଆଣୀ ଫାଟକ ଦେଇ ପ୍ରବେଶ କରୁଛନ୍ତି ପର୍ଯ୍ୟଟକ। ବ୍ୟାଘ୍ର ପ୍ରକଳ୍ପର ମଜା ନେବେ ପର୍ଯ୍ୟଟକ। ବ୍ୟାଘ୍ର ପ୍ରକଳ୍ପ ଭିତରେ ପଶିବାକୁ ଅନୁମତି ମିଳିଛି। କେବଳ www.similipal.org website ମାଧ୍ୟମରେ ବୁକିଂ କରି ନିଜର ପ୍ରବେଶ ପତ୍ର ପାଇପାରିବେ। ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କ 60ଟି ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ରହିଛି। ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ଯଶୀପୁର ପଟୁ ତୁଳସୀବାଣୀ ତନଖି ଫାଟକ ଦେଇ 35ଟି ଓ ସକାଳ 8ଟାରୁ 9ଟା ମଧ୍ୟରେ ବାରିପଦା ପଟୁ ପିଠାବଟା ତନଖି ଫାଟକ ଦେଇ 25ଟି ପର୍ଯ୍ୟଟକଙ୍କ ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ତେଜ ପ୍ରତାପଙ୍କୁ ବଡ଼ ଝଟକା, ନାଁରେ ରୁଜୁ ହେଲା ମାମଲା। ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ଏବଂ ଜନଶକ୍ତି ଜନତା ଦଳର ଅଧ୍ୟକ୍ଷ ତେଜ ପ୍ରତାପ ଯାଦବଙ୍କ ପାଇଁ ସମସ୍ୟା ବଢ଼ିଛି। ବିହାର ବୈଶାଳୀ ଜିଲ୍ଲାର ମହୁଆ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଆଦର୍ଶ ଆଚରଣ ସଂହିତା ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ଜିଲ୍ଲା ପୋଲିସ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଯାଦବ 16 ଅକ୍ଟୋବରରେ ତାଙ୍କର ନାମାଙ୍କନ ଶୋଭାଯାତ୍ରାରେ ପୋଲିସ ଲୋଗୋ ଏବଂ ନୀଳ ଲାଲ ବତି ସହିତ ଏକ ଏସ୍ୟୁଭି ବ୍ୟବହାର କରୁଥିବାର ଦେଖାଯାଇଥିଲା। ଏହାପରେ ମହୁଆ କ୍ଷେତ୍ର ଅଧିକାରୀ ସମ୍ପୃକ୍ତ ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାଖଲ କରିଥିଲେ। ଏଥିରେ କୁହାଯାଇଛି ଯେ ଏକ ସମ୍ପୂର୍ଣ୍ଣ ତଦନ୍ତ କରାଯାଇଥିଲା ଏବଂ ଜଣାପଡ଼ିଥିଲା ଯେ ପୋଲିସ ଲୋଗୋ ଏବଂ ନୀଳ ଲାଲ ବତି ସହିତ ଗାଡ଼ିଟି ବ୍ୟକ୍ତିଗତ ଥିଲା। ପରବର୍ତ୍ତୀ ଖବର, ଯୁଦ୍ଧବିରତି ସତ୍ତ୍ୱେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍, 11 ମୃତ। ଗାଜାରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ସତ୍ତ୍ୱେ ରବିବାର ଉଭୟଙ୍କ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ କରାଯାଇଛି। ହମାସ ପ୍ରଥମେ ଆକ୍ରମଣ କରିବା ପରେ ଇସ୍ରାଏଲ ପକ୍ଷରୁ ଏହାର ଜବାବରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ପକ୍ଷରୁ ଦକ୍ଷିଣ ଗାଜା ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ 11 ଜଣ ପ୍ରାଣ ହରାଇଥିବାର ଜଣାପଡ଼ିଛି। ହମାସ ପକ୍ଷରୁ ପ୍ରଥମେ ଯୁଦ୍ଧବିରତିର ଉଲ୍ଲଂଘନ କରାଯିବା ପରେ ଇସ୍ରାଏଲ ଏହି ଆକ୍ରମଣ କରିଥିବା ଆଇଡିଏଫ୍ ପକ୍ଷରୁ ଏକ୍ସରେ ଏକ ପୋଷ୍ଟରେ ସୂଚନା ଦିଆଯାଇଛି। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ Israel Katz, IDF Chief of Staff Lieutenant General ଜାମିନଙ୍କ ସହିତ ନେତାନ୍ୟାହୁ ବୈଠକ କରି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। ଆଜି ଲଘୁଚାପ, 23ରେ ନେଇପାରେ ଅବପାତର ରୂପ। ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରବିବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଆଜି ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ ସୃଷ୍ଟି ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଅଧିକ ବଳ ଗୋଟାଇ ପୁଣି ଘନୀଭୂତ ହେବ। 23 ତାରିଖ ବେଳକୁ ଏହା ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ର ଭାଗରେ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 23 ତାରିଖରେ ଅବପାତ ସୃଷ୍ଟି ହୋଇପାରେ, କିନ୍ତୁ ବାତ୍ୟା ସୃଷ୍ଟି ନେଇ କୌଣସି ଆଶଙ୍କା ନାହିଁ। ଅବପାତ ସୃଷ୍ଟି ହେବା ପରେ ଏହାର ଦୁଇଟି ସମ୍ଭାବ୍ୟ ଦିଗ ରହିଛି। ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ନାଲୋର ବିଶାଖାପାଟଣା ତଳକୁ ଉପକୂଳ ଛୁଇଁପାରେ। ଆଉ ଗୋଟିଏ ଦୃଶ୍ୟପଟ ହେଉଛି, ଏହା ପାଖାପାଖି ହେବା ପରେ ଉପକୂଳ ନ ଛୁଇଁ ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ପଶ୍ଚିମ ଆଡ଼କୁ ଯାଇପାରେ। ପରବର୍ତ୍ତୀ ଖବର, 143 ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଆରଜେଡି। ରାଷ୍ଟ୍ରୀୟ ଜନତା ଦଳ 2025 ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଦଳ ମୋଟ 143 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ପ୍ରକାଶ ପାଇଥିବା ଏହି ତାଲିକାରେ ଯୁବ, ମହିଳା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରଥମେ ପ୍ରାଥମିକତା ଦିଆଯାଇଛି। ଆରଜେଡି ମହୁଆରୁ ମୁକେଶ ରୋଶନଙ୍କୁ ମନୋନୀତ କରିଛି, ଯିଏକି ତେଜ ପ୍ରତାପ ଯାଦବଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ପରବର୍ତ୍ତୀ ଖବର, 47 ବର୍ଷରେ ପାଦ ଥାପିଲେ ବୀରେନ୍ଦ୍ର ସେହ୍ୱାଗ, 12 ବର୍ଷ ଖେଳରୁ ଦୂରେଇ ରହିଥିଲେ। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ତଥା ବିସ୍ଫୋରକ ଓପନର ବୀରେନ୍ଦ୍ର ସେହ୍ୱାଗ 47 ବର୍ଷରେ ପାଦ ଥାପିଛନ୍ତି। ବୀରେନ୍ଦ୍ର ସେହ୍ୱାଗ ଟିମ୍ ଇଣ୍ଡିଆର ଦମଦାର ଓପନର ରହିଥିଲେ। ତାଙ୍କ ବ୍ୟାଟିଂ ଷ୍ଟାଇଲରେ ବୋଲର ବହୁତ ସମସ୍ୟାରେ ପଡ଼ୁଥିଲେ। ବିସିସିଆଇ ବୀରେନ୍ଦ୍ର ସେହ୍ୱାଗଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି। ବୀରେନ୍ଦ୍ର ସେହ୍ୱାଗ 12 ବର୍ଷର ହୋଇଥିବା ବେଳେ ଖେଳିବା ସମୟରେ ଦାନ୍ତ ଭାଙ୍ଗି ଯାଇଥିଲା। ତାଙ୍କ ବାପା ଜଣେ ବ୍ୟବସାୟୀ ଥିବାରୁ ଖେଳ ଉପରେ ବ୍ୟାନ୍ ଲଗାଇ ଦେଇଥିଲେ। ତେଣୁ କ୍ରିକେଟ ଖେଳିପାରୁନଥିଲେ ସେହ୍ୱାଗ। କିନ୍ତୁ କିଛି ଦିନ ଯିବା ପରେ ମାଙ୍କ ସପୋର୍ଟରେ ସେହ୍ୱାଗ କ୍ରିକେଟ ଖେଳିପାରିଥିଲେ। ବୀରେନ୍ଦ୍ର ସେହ୍ୱାଗ ଏମିତି ଜଣେ ଓପନର, ଯିଏକି ଦିନିକିଆ ଏବଂ ଟେଷ୍ଟରେ କମାଲ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 74% ଘର ସମ୍ପୂର୍ଣ୍ଣ, ଜାତୀୟ ହାରଠାରୁ ସାମାନ୍ୟ କମ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଓ PMAY ସହରାଞ୍ଚଳ 2.0ରେ ଓଡ଼ିଶା ପାଇଁ 2.2 ଲକ୍ଷ ଘର ମଞ୍ଜୁର କରାଯାଇଥିଲା। ସେଥିରୁ 1.7 ଲକ୍ଷ ଘରର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଅର୍ଥାତ୍ ମଞ୍ଜୁର ହୋଇଥିବା ଘରର 74% ନିର୍ମାଣ ହୋଇସାରିଛି। ଏହି କ୍ଷେତ୍ରରେ ରାଜ୍ୟର ସଫଳତା ହାର ଜାତୀୟ ହାର 75% ଠାରୁ ସାମାନ୍ୟ କମ୍ ରହିଛି ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ସର୍ବଭାରତୀୟ ସ୍ତରରେ PMAY ଯୋଜନାରେ 1.2 କୋଟି ଘର ମଞ୍ଜୁର କରାଯାଇଥିଲା। ସେଥିରୁ 90 ଲକ୍ଷରୁ ଅଧିକ ଘରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, 8.82 ଲକ୍ଷ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବା ଦୁଃଖଦାୟକ, ସୁପ୍ରିମକୋର୍ଟ। 8.82 ଲକ୍ଷରୁ ଉର୍ଦ୍ଧ୍ୱ କୋର୍ଟ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ନିଷ୍ପାଦନ ଆବେଦନ ବିଚାର ଅପେକ୍ଷାରେ ପଡ଼ି ରହିଥିବାରୁ ସୁପ୍ରିମକୋର୍ଟ ଏହାକୁ ଅତ୍ୟନ୍ତ ଦୁଃଖଦାୟକ ଏବଂ ଭୟଙ୍କର ଘଟଣା ବୋଲି କହିଛନ୍ତି। ମକଦ୍ଦମାରେ ଡିଗ୍ରୀ ହାସଲ କରିଥିବା ବ୍ୟକ୍ତି ଜମିଜମା ବିବାଦରେ କୋର୍ଟ ନିର୍ଦ୍ଦେଶନାମାର କାର୍ଯ୍ୟକାରିତା ପାଇଁ ନିଷ୍ପାଦନ ଆବେଦନ ଦାଏର କରିଥାନ୍ତି। ଜଷ୍ଟିସ୍ ଜେ.ବି. ପରଦିୱାଲ ଏବଂ ପଙ୍କଜ ମିଥାଲଙ୍କ ଖଣ୍ଡପୀଠ ଏହାର ମାର୍ଚ୍ଚ 6 ନିର୍ଦ୍ଦେଶନାମା ଅନୁସାରେ ପାଳନର ସମୀକ୍ଷା କରିବା ବେଳେ ଉପରୋକ୍ତ ଟିପ୍ପଣୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମାଗଣା ସୁନା ଦେଉଛି ଅମ୍ବାନୀଙ୍କ କମ୍ପାନୀ, 10 ଲକ୍ଷ ପର୍ଯ୍ୟନ୍ତ ଜିତିପାରିବେ ପୁରସ୍କାର। ଦୀପାବଳି ଭଳି ପର୍ବପର୍ବାଣୀ ଅବସରରେ ସୁନା କିଣିବା ପ୍ରତି ସମସ୍ତଙ୍କ ଆଗ୍ରହ ବଢ଼ିଥାଏ। କିନ୍ତୁ ବର୍ଦ୍ଧିତ ଦରକୁ ଦେଖି ପକେଟ୍ ଖାଲି କରିବାକୁ ହାତ ଯାଏନି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଜିଓ ଫାଇନାନ୍ସ ନେଇ ଆସିଛି ଏକ ବଢ଼ିଆ ଅଫର। ଏହି ଧନତେରସ ଏବଂ ଦୀପାବଳିରେ ଜିଓ ଫାଇନାନ୍ସ ଡିଜିଟାଲ ସୁନା କିଣିବା ପାଇଁ ଏକ ଜବରଦସ୍ତ ଅଫର ଆଣିଛି। ଜିଓ ଗୋଲ୍ଡ 24 କ୍ୟାରେଟ୍ ଡେଜ୍ ନାମରେ ଉପଲବ୍ଧ ଏହି ଅଫର ବେଶ୍ ଲୋକପ୍ରିୟ। ଏବେ ଆପଣ ମାତ୍ର 2000 ଟଙ୍କାରେ ସୁନା କିଣିପାରିବେ ଏବଂ ସମ୍ପୂର୍ଣ୍ଣ ମାଗଣାରେ 2% ଅତିରିକ୍ତ ସୁନା ପାଇପାରିବେ। ଏହା ସହ 20,000 କିମ୍ବା ତାଠାରୁ ଅଧିକ ମୂଲ୍ୟର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଜିତିବାର ସୁଯୋଗ ମଧ୍ୟ ପାଇବେ। ପରବର୍ତ୍ତୀ ଖବର, ଆମେରିକା ଚୀନର ନିଦ ହଜାଇ ଦେଲାଣି ଭାରତ, 24ଟି ଦେଶ ସହ କରିଛି ବଡ଼ ଡିଲ୍। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି। ଚୀନ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ କେବଳ ଭାରତକୁ କ୍ଷତି ପହଞ୍ଚାଇ ନଥିଲା, ବରଂ ବିଶ୍ୱ ଯୋଗାଣ ଶୃଙ୍ଖଳାକୁ ମଧ୍ୟ ବାଧାପ୍ରାପ୍ତ କରିଥିଲା। ଏହାର ସମାଧାନ ପାଇଁ ଭାରତ 24ଟି ଦେଶ ସହିତ ଚୁକ୍ତି କରିଥିଲା ଏବଂ ଦେଶ ପାଇଁ ନୂତନ ବଜାର ଆବିଷ୍କାର କରିଥିଲା। ଭାରତ ଗତ 6 ମାସ ମଧ୍ୟରେ ବାଣିଜ୍ୟ ଶୁଳ୍କ ଏବଂ ଚୀନ ଏହି 24ଟି ଦେଶ ସହିତ ହୋଇଥିବା କ୍ଷତିର କ୍ଷତିପୂରଣ ଦେବାକୁ ଚେଷ୍ଟା କରିଛି। ଭାରତ ସରକାର ଏପରି ତଥ୍ୟ ପ୍ରକାଶ କରିଛି, ଯାହା ଚୀନ ଏବଂ ଆମେରିକା ଉଭୟଙ୍କ ନିଦ ହଜାଇ ଦେଇପାରେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପରେ ଘୋଷଣା ହେବ ବୋର୍ଡ ନିଗମ ପଦବୀ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ସୂଚନା ଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କହିଲେ, ନୂଆପଡ଼ା ଉପନିର୍ବାଚନ ପରେ ବୋର୍ଡ ନିଗମ କମିଶନ ପଦପଦବୀ ହେବ ଘୋଷଣା। କାହାକୁ କେଉଁ ପଦବୀ ଦିଆଯିବ, ବିଚାର ବିମର୍ଶ ପରେ ନିଷ୍ପତ୍ତି ସରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଏହା ଘୋଷଣା ହୋଇପାରି ନାହିଁ। କେବଳ ବିଜେପି ରାଜ୍ୟ ପଦାଧିକାରୀ ଟିମ୍ ଘୋଷଣା ହୋଇଛି। ନିର୍ବାଚନ ପରେ ହିଁ ବୋର୍ଡ ନିଗମ କମିଶନ ପାଇଁ ଯେଉଁ ପଦପଦବୀ ଖାଲି ପଡ଼ିଛି, ତାହା ଘୋଷଣା ହେବ। ପରବର୍ତ୍ତୀ ଖବର, ଅଧ୍ୟକ୍ଷ ହେବା ପରେ କ୍ରିକେଟ ପ୍ରଶଂସକଙ୍କୁ ବଡ଼ ଉପହାର ଦେଲେ ସୌରଭ ଗାଙ୍ଗୁଲି। ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆରେ ଅଛି, ଯେଉଁଠାରେ 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ପରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏହି ଗସ୍ତ ପରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ମାଟିରେ ତିନୋଟି ଫର୍ମାଟରେ ଏକ ସିରିଜ୍ ଖେଳିବ। ଏହି ସିରିଜ୍ ନଭେମ୍ବର 14 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନ୍ସ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ସହିତ ଆରମ୍ଭ ହେବ। କ୍ରିକେଟ ଆସୋସିଏସନ୍ ଅଫ୍ ବଙ୍ଗଳା ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆସୋସିଏସନ୍ ସଭାପତି ସୌରଭ ଗାଙ୍ଗୁଲି ମ୍ୟାଚ୍ ପୂର୍ବରୁ କ୍ରିକେଟ ପ୍ରଶଂସକଙ୍କୁ ଏକ ବଡ଼ ଦୀପାବଳି ଉପହାର ପ୍ରଦାନ କରିଛନ୍ତି। 6 ବର୍ଷ ପରେ କୋଲକାତାର ଇଡେନ୍ ଗାର୍ଡେନ୍ସ ଷ୍ଟାଡିୟମରେ ଏକ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପାଇଁ ଖେଳୁଥିବା ପ୍ରଥମ କାଶ୍ମୀର ଖେଳାଳି କ୍ୟାରିୟରରୁ ନେଲେ ବିଦାୟ, ପରଭେଜ ରସୁଲ ବିସିସିଆଇକୁ ଦେଲେ ସୂଚନା। ଭାରତୀୟ କ୍ରିକେଟ ଟିମ୍ ପାଇଁ ଖେଳୁଥିବା ପ୍ରଥମ କାଶ୍ମୀର ଖେଳାଳି କ୍ୟାରିୟରକୁ ବିଦାୟ ଦେଇଛନ୍ତି। ଭାରତୀୟ କ୍ରିକେଟର ପରଭେଜ ରସୁଲ ଆନ୍ତର୍ଜାତୀୟ କ୍ରିକେଟ ଖେଳିଥିଲେ, ଏବେ ସମସ୍ତ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। 36 ବର୍ଷୀୟ ଏହି ଖେଳାଳି ବିସିସିଆଇକୁ ତାଙ୍କ ଅବସର ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ତାଙ୍କ 17 ବର୍ଷର ପ୍ରଥମ ଶ୍ରେଣୀ କ୍ୟାରିୟରରେ 352 ୱିକେଟ୍ ନେଇଥିଲେ ଏବଂ 5648 ରନ୍ କରିଥିଲେ। ପରବର୍ତ୍ତୀ ଖବର, ଫିଲିପାଇନ୍ସରେ ପେଙ୍ଗସେନ୍ ଝଡ଼ ଯୋଗୁଁ ଗଲା 7 ଜୀବନ। ଉତ୍ତର ଏବଂ କେନ୍ଦ୍ରୀୟ ଫିଲିପାଇନ୍ସରେ ଆସିଥିବା ଉଷ୍ଣକଟିବନ୍ଧୀୟ ଝଡ଼ ପେଙ୍ଗସେନ୍ ଯୋଗୁଁ ଅତି କମରେ 7 ଜଣଙ୍କର ମୃତ୍ୟୁ ହୋଇଛି। ଝଡ଼ ଯୋଗୁଁ 22,000ରୁ ଅଧିକ ଲୋକଙ୍କୁ ବନ୍ୟା ଏବଂ ଭୂସ୍ଖଳନ ପ୍ରବଣ ଅଞ୍ଚଳ ଛାଡ଼ି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ବାଧ୍ୟ କରାଯାଇଛି। ପାଣିପାଗ ପୂର୍ବାନୁମାନ ସଂସ୍ଥା କହିଛି ଯେ ପେଙ୍ଗସେନ୍ ରବିବାର ବିଳମ୍ବିତ ରାତିରେ ଉତ୍ତର ଫିଲିପାଇନ୍ସର ଲୁଜନରୁ ଦକ୍ଷିଣ ଚୀନ ସାଗର ଆଡ଼କୁ ଗତି କରିଥିଲା ଏବଂ ଏହି ସମୟ ମଧ୍ୟରେ ଏହି ଅଞ୍ଚଳରେ ଘଣ୍ଟା ପ୍ରତି 65ରୁ 80 କିଲୋମିଟର ବେଗରେ ପ୍ରବଳ ପବନ ବହିଥିଲା। ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଝଡ଼ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ନିଶ୍ଚିତ କରିଛି। ଏହା କହିଛି ଯେ କେନ୍ଦ୍ରୀୟ କ୍ୟାପିଚ୍ ପ୍ରଦେଶର ରକ୍ସା ସହରରେ ଉଚ୍ଚ ଜୁଆର ଆସିବା ପରେ ପରିସ୍ଥିତି ଆହୁରି ଖରାପ ହୋଇଛି ଏବଂ ଅନେକ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଭୋଡାଫୋନ୍ ଆଇଡିଆର ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, ବର୍ଷ ସାରା ପାଇବେ ସୁବିଧା। ଭୋଡାଫୋନ୍ ଆଇଡିଆର ପୋର୍ଟଫୋଲିଓରେ ଅନେକ ସୁଲଭ ରିଚାର୍ଜ ପ୍ଲାନ୍ ଅଛି। ଭୋଡାଫୋନ୍ ଆଇଡିଆ କିଛି ସମୟ ଧରି ୟୁଜର୍ସମାନଙ୍କୁ ନେଟୱାର୍କରେ ରଖିବା ପାଇଁ ସୁଲଭ ରିଚାର୍ଜ ପ୍ଲାନ୍ ଦେଇ ଆସୁଛି। ତେବେ ନିକଟରେ ଟ୍ରାଇରେ ଆସିଥିବା ରିପୋର୍ଟରେ ଏବେ କମ୍ପାନୀର ଲକ୍ଷ ଲକ୍ଷ ୟୁଜର୍ସ କମ୍ ହୋଇଛନ୍ତି। ଏହି ସମୟରେ ଭୋଡାଫୋନ୍ ଆଇଡିଆ ଅନେକ ସହରରେ 5G service ଆରମ୍ଭ କରିଛି। କମ୍ପାନୀର ସବୁଠାରୁ ଶସ୍ତା ପ୍ଲାନ୍ 365 ଦିନ, ଅର୍ଥାତ୍ ଗୋଟିଏ ବର୍ଷର ଭ୍ୟାଲିଡିଟି ଦେଇଥାଏ, ଯାହା ୟୁଜର୍ସମାନଙ୍କୁ ସାରା ବର୍ଷ ଫ୍ରିରେ କଥା ହେବାକୁ ଦିଏ। ଭୋଡାଫୋନ୍ ଆଇଡିଆର ଏହି ପ୍ରିପେଡ୍ ପ୍ଲାନ୍ 1849 ଟଙ୍କାରେ ଉପଲବ୍ଧ। କମ୍ପାନୀ ଏହି ପ୍ଲାନ୍ ବର୍ଷ ଆରମ୍ଭରେ ଆରମ୍ଭ କରିଥିଲା। ପରବର୍ତ୍ତୀ ଖବର, ଓଡିଆଇ ସିଜନ ପାଇଁ ଘୋଷଣା ହେଲା ନୂଆ ଟିମ୍। ପ୍ଲେଇଂ 11ରୁ ବାଦ ପଡ଼ିଲେ ଦୁଇ opener batsman. New Zealand cricket board England ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିଜନ ପାଇଁ ଏକ 14 ଜଣିଆ ଦଳ ଘୋଷଣା କରିଛି। ଦଳରେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ କେନ୍ ୱିଲିୟମସନ୍ ଏବଂ ଅଲରାଉଣ୍ଡର ନାଥନ ସ୍ମିଥଙ୍କ ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳୁଛି, ଯେଉଁମାନେ ଆଘାତ ଯୋଗୁଁ ଦୀର୍ଘ ସମୟ ଧରି ଖେଳରୁ ବାହାରିଥିଲେ। ଉଭୟ ଖେଳାଳି ଶେଷ ଥର ପାଇଁ ମାର୍ଚ୍ଚ ମାସରେ ଭାରତ ବିପକ୍ଷରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଖେଳିଥିଲେ। ୱିଲିୟମସନ୍ ସମ୍ପ୍ରତି ଏକ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାରୁ ସୁସ୍ଥ ହୋଇଛନ୍ତି, ଯେତେବେଳେ ସ୍ମିଥ୍ ଅଗଷ୍ଟରେ ଜିମ୍ବାୱେ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ସମୟରେ ହୋଇଥିବା ପେଟ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି।